ଶୁଣ ଶୁଣ ଶୁଣ, ପୁଣ୍ଡୁରା ରାଜ୍ୟର ରାଜ୍ୟବାସୀମାନଙ୍କ ପାଇଁ ଖୁସିର ଖବର। ଆସନ୍ତାକାଲି ନବଜାତ ରାଜକନ୍ୟାଙ୍କର ନାମକରଣ ଉତ୍ସବ ପର୍ବ ନଦୀ କୂଳରେ ଅନୁଷ୍ଠିତ ହେବ। ଯଜ୍ଞ, ଭୂରି ଭୋଜନ, ନାମ ସଂକୀର୍ତ୍ତନ, ପ୍ରଜାମାନଙ୍କୁ ଆସିବା ପାଇଁ ନିମନ୍ତ୍ରଣ।
ମହାରାଜ, ଏତେ ଚିନ୍ତିତ ଦେଖାଯାଉଛନ୍ତି ଯେ?
ନାଇଁ, କିଛି ନାହିଁ। କ'ଣ କହିବ କୁହ।
ହଠାତ୍ ଆସନ୍ତାକାଲି ନାମକରଣ କରିବାର ନିଷ୍ପତ୍ତି ନେଇ ଆମେ କିଛି ଭୁଲ କରିନେ ତ?
ରାଜପୁରୋହିତ ଆଉ ମହାମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ, ସେମାନେ ଆମ କଲ୍ୟାଣ ପାଇଁ ହିଁ ନିଷ୍ପତ୍ତି ନେଇଥିବେ। ସେମାନଙ୍କର ଏମିତି କହିବା ପଛରେ କିଛି ନା କିଛି ମହତ୍ଵ ଉଦ୍ଦେଶ୍ୟ ହିଁ ଥିବ।
ତଥାପି
ଥରେ ଯାହାକୁ ବିଶ୍ୱାସ କରାଯାଏ ତାକୁ ଅବିଶ୍ୱାସ କରିବା କ୍ଷତ୍ରିୟ ପରମ୍ପରାର ନିୟମ ନୁହେଁ। ତା ଛଡ଼ା ସେମାନେ ହେଉଛନ୍ତି ରାଜପୁରୋହିତ ଆଉ ମହାମନ୍ତ୍ରୀ। ବର୍ଷ ବର୍ଷ ଧରି ରାଜ ପରମ୍ପରାର ନିଷ୍ପତ୍ତି ସେମାନେ ହିଁ ନିଅନ୍ତି।
ଯଦି ଏଥିରେ ଆପଣଙ୍କର ସମ୍ମତି ଅଛି, ତାହେଲେ ମୁଁ ବା କାହିଁକି ଅଭିଯୋଗ କରିବି? ଆଚ୍ଛା, ମୋତେ ଆଉ ଗୋଟେ କଥା କହିଲେ, ଆମ କନ୍ୟାର ନାମକରଣ ହେବ, ଯଥେଷ୍ଟ ପୂର୍ବରୁ ଆମକୁ ନାଁ ବାଛିବାକୁ ପଡ଼ିବ। କିଛି ଭାବିଲେଣି?
ନା, ଅନେକ ନାଁ ତ ଭାବିଛି, କିନ୍ତୁ ତା ଭିତରେ କୌଣସି ଗୋଟେ ବି ପସନ୍ଦ ହେଉନି।
ଆପଣଙ୍କୁ କେମିତି ନାଁ ଦରକାର?
ଏମିତି ଗୋଟେ ନାଁ ଯେଉଁ ନାଁରୁ ଅନେକ କିଛି ବୁଝି ହେଉଥିବ।
ମାନେ?
ଯେଉଁ ନାଁ ଉଚ୍ଚାରଣ କଲେ ଲାଗୁଥିବ ଯେମିତି କେହି ଜଣେ ପବନ ଠାରୁ ବି କ୍ଷିପ୍ର ବେଗରେ ଗତି କରିପାରୁଛି। ଯିଏ ହାତରେ ଖଡ଼ଗ ଧରିଲେ ସାମ୍ନାରେ ଥିବା କୋଟିଏ ଶତ୍ରୁ ବି ମୃତ୍ୟୁ ଭୟରେ ଆତଙ୍କିତ ହୋଇପଡ଼ୁଥିବେ। ଗୋଟେ ଏମିତି ନାଁ ଯାହାକୁ ଉଚ୍ଚାରଣ କଲେ ଲାଗୁଥିବ ଜ୍ଞାନ ଆଉ ଗୁଣରେ ତା ସମକକ୍ଷ ପୃଥିବୀରେ କେହି ନାହାନ୍ତି। ଗୋଟେ ଏମିତି ନା। କ'ଣ ହବ ନାଁଟା?
ତେଜସ୍ୱିନୀ। ଆଚ୍ଛା, ଆପଣ ଆମ ଝିଅକୁ କେମିତି
ମୋର ଗୋଟେ ସ୍ୱପ୍ନ, ପୃଥିବୀରେ ଏମିତି କୌଣସି ଶାସ୍ତ୍ର ନଥିବ ଯାହାକୁ ଆମ ଝିଅ ଜାଣିନଥିବ।
ହଁ, ଏମିତି କୌଣସି ଯୁଦ୍ଧ ବିଦ୍ୟା ନଥିବ ଯେଉଁଥିରେ ଆମ ଝିଅ ପାରଙ୍ଗମ ହେଇନଥିବ।
ଖାଲି ସେତିକି ନୁହେଁ, ତା ହୃଦୟରେ ଦୟା, ପ୍ରେମ, କରୁଣା ଭଳି ଦିବ୍ୟ ଗୁଣ ସବୁ
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଗୋଟିଏ ଆଶ୍ରମରେ ବିଦ୍ୟାଭ୍ୟାସ କରନ୍ତି।
ହଁ, ସେଇଭଳି ଜାଗାରେ ଶିକ୍ଷା ଗ୍ରହଣ କଲେ ଆମ ଝିଅ ସମତା କ'ଣ ଶିଖିବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ।
କିନ୍ତୁ ମହାରାଜ, ମୁଁ ଆଉ ଗୋଟେ କଥା ମଧ୍ୟ ଚିନ୍ତା କରୁଥିଲି।
ଆଉ ପୁଣି କ'ଣ ଚିନ୍ତା କରୁଛ?
ଆମ ଝିଅ ବଡ଼ ହେଇ ଆଶ୍ରମକୁ ଯିବା ଯାଏଁ ତା ସହିତ ଆମର ଅନେକ ଆକର୍ଷଣ ଯୋଡ଼ି ହେଇଯାଇଥିବ।
ତା ବିନା ଦିନ ଫାଙ୍କା ଫାଙ୍କା ଲାଗିବ, ଆଉ ରାତି ପୁରା ଅଧୁରା ହେଇଯିବ।
ହଁ, ଏବେ ବି ତାକୁ ମୋ ଆଖି ସାମ୍ନାରେ ନେଇଗଲେ ମୋତେ କିଛି ଭଲ ଲାଗୁନି।
ନାଇଁ, ଏତେ ଦିନ ଧରି ଆମ ଝିଅଠୁ ଦୂରେଇ ରହିବା ଅସମ୍ଭବ। ମୁଁ ରହିପାରିବିନି ମୋ ଝିଅଠୁ ଦୂରରେ।
କ୍ଷତ୍ରିୟ ଭାବରେ ମୋହ ଆଉ ଆକର୍ଷଣରେ ପଡ଼ିବା ଉଚିତ ନୁହେଁ। ଆମକୁ ଆମ ଝିଅକୁ ମଣିଷ କରିବାକୁ ପଡ଼ିବ, ତାକୁ କୋଟିଏରେ ଗୋଟିଏ କରିବାକୁ ପଡ଼ିବ। ଆମ ଦୁଇ ଜଣଙ୍କ ସ୍ୱପ୍ନକୁ ମିଶାଇ ତାକୁ ଇସ୍ପାତ ପିତୁଳା ତିଆରି କରିବାକୁ ପଡ଼ିବ।
କିନ୍ତୁ ତାଠୁ ଏମିତି ଦୂରେଇ ହେଇ ରହିବାଟା ମୁଁ।
ଯଦି ରାଜ୍ୟର ମଙ୍ଗଳ ପାଇଁ ମୋଠୁ ଦୂରେଇ ଯାଇ ମନ୍ଦିରରେ ରହିଲ, ମନ୍ଦିରରେ ସନ୍ନ୍ୟାସିନୀର ଜୀବନ ବିତେଇଲ, ଆମ ଝିଅର ମଙ୍ଗଳ ପାଇଁ ମା ହିସାବରେ ଏତିକି କରିପାରିବନି? ଆମ ତେଜସ୍ୱିନୀର ମଙ୍ଗଳ ପାଇଁ କିଛି ବି କରିପାରିବନି?
ଏବେଠୁ ତାହେଲେ ଝିଅର ନାଁ ବି ଦିଆ ସରିଲାଣି। ଖାଲି ନାଁ ନୁହେଁ, ତା ଭବିଷ୍ୟତର ଯୋଜନା ବି ପ୍ରସ୍ତୁତ ହେଇସାରିଲାଣି। କ୍ଷମା କରିବେ ରାଜା ଚନ୍ଦ୍ରାଦିତ୍ୟ, ତମ ଦି ଜଣଙ୍କ ଆଖିରେ ସିନା ତମ ଝିଅ ପାଇଁ ସ୍ୱପ୍ନ ଅଛି, ହେଲେ ଏତେ ସ୍ୱପ୍ନକୁ ରାତି କାହିଁ? ତମ ଝିଅର ନାମକରଣ ସଂସ୍କାର ହିଁ ତା ଅନ୍ତିମ ସଂସ୍କାରର ଦିନ ହବ।
ରାଣୀମା, ତମେ ଏଠି କଣ କରୁଛ?
ଶୁଣୁଛି।
କଣ ଶୁଣୁଛ?
ନିଜ ଭବିଷ୍ୟତକୁ ନେଇ ତମ ବୋକା ମହାରାଜ ଆଉ ବୋକି ମହାରାଣୀଙ୍କର ଯୋଜନା।
ତମେ କଣ ପାଗଳି ହେଇଯାଇଛ ନା କଣ? ସୈନ୍ୟ କି ପାରିଷଦ ଯଦି ଏକଥା ଜାଣିପାରିବେ?
କିଛି ମହାଭାରତ ଅଶୁଦ୍ଧ ହେଇଯିବନି।
ସେମାନେ ମହାରାଜା କି ମହାରାଣୀକୁ ଯଦି ଏକଥା କହିଦେବେ ତ?
କହିବାର ଥିଲେ ସେମାନେ କାଲି ରାତିଠୁ କହିପାରିଥାନ୍ତେ। ତନ୍ତ୍ର ବଳରେ ସେମାନେ ଆମର ହେଇସାରିଛନ୍ତି।
ସେମାନଙ୍କ କଥା ଛାଡ଼, ମହାରାଣୀ ନିଜେ ହିଁ ସନ୍ଦେହ ଆରମ୍ଭ କଲେଣି।
ସନ୍ଦେହ ଆରମ୍ଭ କଲେଣି? ଏ କଥା ତତେ କିଏ କହିଲା?
କାଲି ରାତିର ଘଟଣା ପରେ ସେ କଥା ସେ ମୋତେ ନିଜେ କହୁଥିଲେ।
ତନ୍ଦ୍ରା, ତୁ ସେ କାରୁକିକୁ ଏ ରାଜପ୍ରାସାଦ ଭିତରେ ସହଯୋଗ କରୁନୁ ତ?
ଏବେ ବୁଝିଲ ତ ମହାରାଣୀଙ୍କ ସନ୍ଦେହ କୋଉଠି ପହଞ୍ଚିଲାଣି?
ବୁଝିଲି, ଏଣିକି ସାବଧାନ ହେଇଯିବେ।
ତେବେ ଗଲ, ତମ ଅନ୍ତପୁରେ ବିଶ୍ରାମ କରିବ। ତେଣେ ସୁନା ଗହଣା ଧରି ରାଜବଣିଆ ଆସୁଛନ୍ତି, ତାଙ୍କୁ ଧରି ରାଜଜେମାଙ୍କ ପାଇଁ ଗହଣା ଦେଖେଇବାକୁ ପଡ଼ିବ।
ବଣିଆ ଆସୁଛନ୍ତି?
ହଁ।
କେତେ କେତେ ସୁନା ଆଣିଛନ୍ତି?
ଓହୋ, ତମେ ଗଲ, ମୁଁ ତମକୁ ଉଚିତ ସମୟରେ ଡାକିଦେବିନି?
ଡାକିବ ନା?
ହଁ।
ଏଇଠି ମାଂସ ମିଳେ ନା?
ହଁ, ମିଳେ ଯେ, କିନ୍ତୁ ଆଜି ମିଳିବନି।
ମୁଁ ସେ ବାବଦରେ କଉଡ଼ି ବି ଦେବି।
ତମ କଉଡ଼ି ତମ ପାଖରେ ରଖ। ରାଜାଙ୍କ ଡେଙ୍ଗୁରା ପରା ବାଜୁଥିଲା, ଶୁଭିଲା ନାହିଁ କି?
କାଲି ତ ବାହାଘର, ଆଜି କାହିଁ ମାଂସ ମିଳିବନି?
କାଲି ନାମକରଣ ସଂସ୍କାର, ନଦୀ କୂଳରେ ବିରାଟ ଯଜ୍ଞର ଆୟୋଜନ। ଖବର ପାଉ ପାଉ ରାଜ୍ୟବାସୀ ଆମିଷ ଛାଡ଼ି ଦେଇଛନ୍ତି। ମାଂସ ବି ଦୂରର କଥା, ମାଛ ଧରା ନଈରୁ ଆଜିଠାରୁ ବନ୍ଦ।
ତମେ ଯାହା ମାଗିବ ମୁଁ ଦେବି, କିନ୍ତୁ ମୋତେ ମାଂସ ଦରକାର। ଏକଥା ତମ ମୋ ଛଡ଼ା କେହି ଜାଣିବେନି।
ପୁଣ୍ଡରାର ପ୍ରଜା ଏତେ ଲୋଭୀ ନୁହନ୍ତି ମା। ଆମକୁ ଏଥିପାଇଁ କିଏ ବାଧ୍ୟ କରିନି। ଏଇଟା ଆମ ରାଜା ଆଉ ରାଜକନ୍ୟା ପ୍ରତି ଆମର ସମ୍ମାନ।
କିଛି ଦିନ ଆଗରୁ ତ ରାଜାଙ୍କ ବାହାଘର ହେଇଥିଲା, କାହିଁ ତମେମାନେ ତ ସେମିତି ପାଳନ କରିନଥିଲ?
ବାହାଘର? ସେଇଟା କି ବାହାଘର? କାହାକୁ ନା କାହାକୁ ମହାରାଜ ବାହା ହେଇଗଲେ, ରାଜ୍ୟବାସୀ ଖୁସି ନାହାନ୍ତି।
ଥାଉ ଥାଉ, ଏତେ କଥା କହିବା ଦରକାର ନାହିଁ। ସିଧା କୁହ, ମାଂସ ଦବ ନା ନାହିଁ?
ମାଂସ କୋଉଠି ଆଣିବି କୁହ? କିଛି ମିଳିବା ଆଶା ଛାଡ଼ିଦିଅ, ଯାଅ।
ଓଫ୍, ମୋ ଛୁଆଟାକୁ ଭାରି ଭୋକ। ସେ ପୁଣି ଆମିଷ ଛଡ଼ା ଆଉ କିଛି ବି ଖାଏନି। କ'ଣ ଯେ କରିବି?
ବୁଝିଲୁ ଲକ୍ଷ୍ମୀ, ତୁ ବଳରାମକୁ ଧରିକି ଏଇଠି ଛିଡ଼ା ହେଇଥା, କୁଆଡ଼େ ଯିବୁନି। ଏଇ ମୁଁ ଗଲି ଆଉ ଆସିଲି, ହେଲା?
ହଉ ମା।
ଏଇଟା ମୋ ଗଳାକୁ ବହୁତ ସୁନ୍ଦର ଲାଗୁଛି ନା ତନ୍ଦ୍ରା? ହଁ ମହାରାଣୀ, ଦେଖିଲ, ଏଇଟା ମତେ ବହୁତ ଭଲ ଲାଗୁଛି ନା? କେତେ ସୁନ୍ଦର କଙ୍କଣ! ଏମିତିକା ଗୋଟେ କଙ୍କଣ ପିନ୍ଧିବାକୁ ମୋର ଭାରି ଇଚ୍ଛା ଥିଲା। ଏ ମା, ଏଥିରେ ହୀରା ଖଞ୍ଜା ହେଇଛି ନା କଣ?
ହଁ ରାଣୀମା।
ଏଇଟା ତ ମତେ ଭାରି ମାନିବ।
ରାଣୀମା କେମିତିକା ଲୋକ କେଜାଣି, ଛି, ଏତେ ଲୋଭୀ।
ହଁ, ତତେ ଯଦି ଏସବୁ ଏତେ ଭଲ ଲାଗୁଛି ତାହେଲେ ତୁ ସବୁ ନେଇପାରୁ।
ସତରେ ସତରେ ମୁଁ ଏସବୁ ନେଇପାରିବି?
ହଁ, ତେଜସ୍ୱିନୀର ନାମକରଣ ଉତ୍ସବ ପାଇଁ ଏଇଟା ମୋ ତରଫରୁ ତୋ ପାଇଁ ଉପହାର।
ତନ୍ଦ୍ରା, ଏଇସବୁ ମତେ ଭଲ ମାନିବ ନା?
ହଁ ରାଣୀମା।
ତୋର ସବୁ କାମ ସରିଲା ନା ଆଉ କିଛି ବାକି ଅଛି? ମତେ ତେଜସ୍ୱିନୀ ପାଇଁ ଗହଣା ବାଛିବାର ଅଛି। ସ୍ୱର୍ଣ୍ଣକାର, ତେଜସ୍ୱିନୀ ପାଇଁ ଆଉ ଗହଣା ଅଛି ନା?
କି କଥା ଆଜ୍ଞା, ରାଜକନ୍ୟାଙ୍କ ପାଇଁ ମୁଁ ସ୍ୱତନ୍ତ୍ର ଗହଣା ତିଆରି କରିଛି।
ଏମିତି ସୁଯୋଗ ଆଉ ମିଳିବନି କାରୁ କି। ତୋ ପଞ୍ଚକ ପାଇଁ ମାଂସ ମିଳିଗଲା। ଯା ଯା ଏଠୁ। ଏ ଝିଅ, ତମ ନାଁ କ'ଣ? ତମ ଗଧଟା ନା ବହୁତ ସୁନ୍ଦର। ମୋ ପଞ୍ଚକ ପାଇଁ 4-5 ଦିନର ମାଂସ ତ ହେଇଯିବ।
ଏ ତୁମେ ତା ଦେହରେ କାହିଁ ହାତ ମାରୁଛ? ସେ ଭାରି ରାଗି।
ଆରେ ବା, କୁନି ଝିଅଟା ତ ଭାରି ଭଲ କଥା କହୁଛି। ଆଚ୍ଛା, ତମେ ଏ ଗଧଟାକୁ ଭାରି ଭଲ ପାଅ ନା?
ବାରମ୍ବାର ଗଧ ବୋଲି କ'ଣ କହୁଛ? ସେ ବଳରାମ।
ଆଚ୍ଛା, ଗଧର ବି ନାଁ ଅଛି?
ପୁଣି ଗଧ ବୋଲି କହୁଛ? ସେ ବଳରାମ।
ଆରେ ହଁ ହଁ, ବଳରାମ। ତମେ ମୋତେ ତମ ବଳରାମକୁ ଦବ?
ନାଇଁ ନାଇଁ, ମୁଁ ବଳରାମକୁ କାହାକୁ ଦେବିନି।
ଜାଣିଛ, ମୁଁ ତମକୁ ବହୁତ ଖେଳନା ଦେବି।
କେବେ ବି ନୁହଁ।
ଏଇ ଦେଖ, ୟା ବଦଳରେ ବି ଦବନି?
ଫୁଲ ଦଉଛ ମତେ? ମୋ ମା କହୁଥିଲା ଫୁଲ ଗଛରେ ଫୁଟିଲେ ସୁନ୍ଦର, ହାତରେ ନୁହେଁ। ଯାଅ ଏଠି, ଚାଲ ଯାଅ।
ଏଇଟା ଖାଲି ଫୁଲ ନୁହଁ, କୁହୁକ ଫୁଲ।
ବାବା, କେତେ ବଢିଆ ହେଇଛି, କି ସୁନ୍ଦର ଫୁଲ।
ମୋ ପାଖରେ ଏମିତି ଅନେକ ଫୁଲ ଅଛି, ଯିବ ଦେଖିବ?
ନାଇଁ ନାଇଁ, କୁଆଡ଼େ ଯିବାକୁ ମୋ ମା ମନା କରିଛି।
ମୋ ସାଙ୍ଗରେ ଯାଇଥିଲେ ଏମିତି ଅନେକ ଫୁଲ ଦେଖିଥାନ୍ତ, ଯେମିତି ସୂର୍ଯ୍ୟମୁଖୀ, ବ୍ରହ୍ମଗୋଲାପ, କଥାକୁଆ ଫୁଲ, କେତେ କ'ଣ ସବୁ ଦେବି ମୁଁ। ତମେ ଖାଲି ମୋ ସାଙ୍ଗରେ ଆସ।
ଚାଲ।
ଆମେ ଏକା ଯିବାଟା ଭଲ ହବନି, ସାଙ୍ଗରେ ଗଧକୁ ନେଇ ଆସ।
ହଉ ଚାଲ, ଆ ବଳରାମ।
କିନ୍ତୁ ମୁଁ ଆଉ ଗୋଟେ ବିଷୟରେ ଚିନ୍ତିତ।
କୋଉ ବିଷୟରେ ମହାରାଜ?
ମହାରାଣୀ ଇନ୍ଦୁମତୀ ଆଉ ମୋ କନ୍ୟାର ସୁରକ୍ଷା ବିଷୟରେ।
ନାଇଁ ମହାରାଜ, ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି। ସେସବୁ ସୁରକ୍ଷା ଦାୟିତ୍ୱ ଆମମାନଙ୍କର।
କିନ୍ତୁ ତା ଆଗରୁ ତମେମାନେ ସୂଚନା ଦେବା ଦରକାର, କାରୁକି ଆଉ ତା ଝିଅ ବର୍ତ୍ତମାନ କୋଉଠି ଅଛନ୍ତି। ସେମାନେ ଆଉ ଛଦ୍ମବେଶରେ ଆମ ରାଜ୍ୟରେ ପ୍ରବେଶ କରିନାହାନ୍ତି ତ? ଆସନ୍ତାକାଲି ଏତେ ବଡ଼ ମୁକ୍ତାଞ୍ଚଳରେ ଏଭଳି ଉତ୍ସବ ଆୟୋଜନ କରିବାକୁ ଯାଉଛି, ସେମାନେ ଆଉ ପ୍ରତ୍ୟାକ୍ରମଣ ପାଇଁ ପ୍ରସ୍ତୁତ ହେଉନାହାନ୍ତି ତ? ସେମାନଙ୍କ ବିଷୟରେ ଖବର ଜାଣିବା ପାଇଁ ମୁଁ ଚାରିଆଡ଼କୁ ଦୂତ ପ୍ରେରଣ କରିଛି। ଆଉ କିଛି ସମୟ ଭିତରେ ଆମ ପାଖକୁ ସମ୍ବାଦ ଆସିଯିବ।
ଆପଣ କିନ୍ତୁ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି।
ମତେ ଡାକିଲେ କି ମହାରାଣୀ?
ଆପଣଙ୍କ ସହିତ ଗୋଟେ ବିଶେଷ ଆଲୋଚନା ଥିଲା।
କୋଉ ପ୍ରସଙ୍ଗରେ ମହାରାଣୀ?
ଆସନ୍ତାକାଲି ନାମକରଣ ଉତ୍ସବ ପ୍ରସଙ୍ଗରେ।
ସେଥିପାଇଁ ତ ସବୁ ଆୟୋଜନ ପ୍ରସ୍ତୁତ ଅଛି, ଆଉ କ'ଣ? ଆପଣଙ୍କର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ।
ମୁଁ ଉତ୍ସବକୁ ନେଇ ଚିନ୍ତିତ ନୁହେଁ ରାଜପୁରୋହିତ। ମୋର ସଂଶୟ ଯେ ସତେ ଯେମିତି ଆସନ୍ତାକାଲି ଉତ୍ସବରେ କିଛି ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଛି।
ଦୁର୍ଘଟଣା? କି ଦୁର୍ଘଟଣା?
ଜାଣିନି ମୁଁ ଏମିତି କାହିଁକି ଚିନ୍ତା କରୁଛି ବୋଲି। ମୁଁ କିନ୍ତୁ ଅନୁଭବ କରୁଛି ସତେ ଯେମିତି ଗୋଟେ ଆସନ୍ନ ବିପତ୍ତିର ଛାଇ ଆମ ରାଜପ୍ରସାଦ ଭିତରକୁ ମାଡ଼ି ଆସିଛି। ଗୋଟେ ଅଜଣା ବିପଦ ମୋ ତେଜସ୍ୱିନୀକୁ ଛୁଇଁବାକୁ ଅପେକ୍ଷା କରିଛି। କେହି ଜଣେ ଶତ୍ରୁ ଏ ରାଜ ପରିବାର ଆଉ ରାଜକନ୍ୟାର ସର୍ବନାଶ ପାଇଁ ଷଡ଼ଯନ୍ତ୍ର କରୁଛି। ମୁଁ ଯାହା ଚିନ୍ତା କରୁଛି ଆପଣ ବି ସେୟା ଚିନ୍ତା କରୁଛନ୍ତି ନା ରାଜପୁରୋହିତ?
ନା ନା, ମୁଁ କାହିଁ ସନ୍ଦେହ କରିବି କହିଲେ? ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଈଶ୍ୱର ଆପଣମାନଙ୍କ ସହିତ ଅଛନ୍ତି, ଆଉ ଈଶ୍ୱର କେବେ ବି ରାଜକନ୍ୟାଙ୍କର କିଏ ରାଜ୍ୟର କେବେ ବି କ୍ଷତି କରିବେନି।
ଆପଣ ତ୍ରିକାଳଦର୍ଶୀ, ଆପଣଙ୍କ କଥା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ଅନେକ ଥର ଅନୁଭବ କରିଛି ଆପଣଙ୍କର ଆଶୀର୍ବାଦ ଆମକୁ ଆଉ ଆମ ରାଜ୍ୟକୁ ସୁରକ୍ଷା ଦେଇଛି। ନିଅନ୍ତୁ ରାଜପୁରୋହିତ, ମୋ କନ୍ୟାକୁ ଆଶୀର୍ବାଦ କରନ୍ତୁ।
ମୁଁ ହଁ ହଁ ହଁ।
କ'ଣ ହେଲା ରାଜପୁରୋହିତ?
ନାଇଁ ନାଇଁ, ମୋର ଆଶୀର୍ବାଦ ତ ରାଜକନ୍ୟାଙ୍କ ଉପରେ ସବୁବେଳେ ଅଛି। ଆଉ ମୁଁ ଆସୁଛି।
ରାଜପୁରୋହିତ ଆଶୀର୍ବାଦ ନ କରି ଚାଲିଗଲେ କାହିଁକି? କ'ଣ ହେଇଛି ତାଙ୍କର?